He's a fighter, really he's a fighter, my hero. ତ ସିଏ ସେତେବେଳେ ତାପରେ ନିଜେ ଯେତେବେଳେ ନିଜକୁ ବୁଝିଲେ, ତାପରେ ସେ ଲୋକମାନଙ୍କୁ ଆୱେର କଲେ। ରାସ୍ତାରେ ଘାଟରେ ଯାହାକୁ ଦେଖିବେ, ଧୀରେ ଧୀରେ ରାସ୍ତାରେ ମାସ୍କ ଦେଇକି ମୁହଁରେ ରାସ୍ତାରେ ବାହାରିଲେ। ତାପରେ ଯାହାକୁ ଦେଖିବେ, "ବାବା, ତୁ ଗୁଟକା ଖାନା।" ନାଇଁ, ଦେଖନ୍ତୁ, ଧୈର୍ଯ୍ୟ ହରା ହେଇନଥିଲି ସେମିତି କହିପାରିବେନି, ଧୈର୍ଯ୍ୟ ହରା ହେଇଯାଇଥିଲି। କିନ୍ତୁ ମୁଁ ଜାଣିଥିଲି ଯେ ମୋତେ ତାଙ୍କୁ ସମ୍ଭାଳିବାର ଅଛି, ଘର ସମ୍ଭାଳିବାର ଅଛି, ମୋ ଛୁଆଙ୍କୁ ସମ୍ଭାଳିବାର ଅଛି। ତ ମୁଁ ସେଠି କ୍ୱିକଲି ଗୋଟେ ଡିସିସନ୍ ନେଲି ଯେ ମୁଁ ଏଠି କଟକରେ, ଭୁବନେଶ୍ୱରରେ ଦେଖେଇବି ନା ବାହାରେ ଟ୍ରିଟମେଣ୍ଟ କରିବି। ଯେତେବେଳେ କଟକ ଭୁବନେଶ୍ୱରରେ ଦେଖେଇଲି, ସମସ୍ତେ ଯେତେବେଳେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର କହିଲେ, ମୁଁ ଟିକିଏ ସେତେବେଳେ ଅଧୈର୍ଯ୍ୟ ହେଇ ପଡ଼ିଥିଲି। ସାଙ୍ଗମାନଙ୍କୁ ପଚାରିଥିଲି, ମୋର ଫ୍ୟାମିଲି ମେମ୍ବର୍ସ, ମୋର ଶ୍ୱଶୁର, ସମସ୍ତ ସାଥିରେ କାଉନସିଲିଂ କଲା ପରେ ସେମାନେ ମୋତେ ଯାହା କହିଲେ ଯେ ମୁଁ ତାଙ୍କୁ ଇମିଡ଼ିଏଟଲି ନେଇକି ଦିଲ୍ଲୀ ଆପୋଲୋ ଚାଲି ଯାଇଥିଲି। ଆପୋଲୋରେ ବହୁତ ଭଲ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି। ଡକ୍ଟର ଅନିଲ ଡିକ୍ରୁଜ, ଯିଏକି ମାନେ ଅଲ୍ ଇଣ୍ଡିଆର ବେଷ୍ଟ ଅଙ୍କୋ ସର୍ଜନ, ସିଏ ସର୍ଜରୀ କରିଥିଲେ। ତାପରେ ସର୍ଜରୀ 17-18 ଘଣ୍ଟାରେ ଥିଲା, ବହୁତ ଡିଫିକଲ୍ଟ ଥିଲା, କ୍ରିଟିକାଲ ସିଚୁଏସନରେ ଥିଲେ। 18 ଦିନ ଆଇସିୟୁରେ ରହିଲେ। ସେତେବେଳେ ଭେଣ୍ଟିଲେଟର ଚାଲିଥାଏ, ଟ୍ରାକୋଷ୍ଟୋମି ଚାଲିଥାଏ, ସେ ଚିହ୍ନି ପାରୁନଥାନ୍ତି ମୋତେ, ମାନେ ସିଚୁଏସନ ଖରାପ ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ମୋର ଆତ୍ମବିଶ୍ୱାସ ଥିଲା। ତାଙ୍କୁ ମୁଁ କେବଳ ଗୋଟେ ଜିନିଷ କହିଲି, ତମେ ଜମା ଡରିବନି, ଖାଲି କହିବ ମୁଁ ଠିକ୍ ହେଇଯିବି। ଡକ୍ଟର ତପସ୍ୱିନୀ ପ୍ରଧାନ ବି ଥିଲେ ଆମର ଜଣେ ଓଡ଼ିଆ ଡକ୍ଟର, ସିଏ ଆସିଷ୍ଟ କରିଥିଲେ, ସିଏ ବି ବହୁତ ଭଲ ଥିଲେ। ସିଏ ଆମକୁ ମେଣ୍ଟାଲି ବହୁତ ସପୋର୍ଟ କରିଥିଲେ। ଡକ୍ଟର ଦାସ ବି ଜଣେ ଅଛନ୍ତି ଦିଲ୍ଲୀ ଅପୋଲୋରେ, ଡକ୍ଟର ପ୍ରତାପ ଦାସ, ସିଏ ବି ଆମକୁ ବହୁତ ମାନେ ଓଡ଼ିଶାରୁ ଯେଉଁମାନେ ଯାଆନ୍ତି ସେମାନେ ସ୍ପେଶାଲି ସେମାନଙ୍କୁ ବହୁତ ଇଏ କରନ୍ତି। ତାପରେ 18 ଦିନ ଆଇସିୟୁରୁ ଆସିଲା ପରେ ପୋଷ୍ଟ ମାନେ ସିଚୁଏସନ୍ ଯେତେବେଳେ ଆମେ ଫେସ୍ କଲୁ, ସେତେବେଳେ ଡକ୍ଟର ସଞ୍ଜୟ ମିଶ୍ର ଓଡ଼ିଶାର ଆଉ ଡକ୍ଟର ଚିନ୍ମୟ ପାଣି, ଦୁଇ ଜଣ ଯାକ ଆମକୁ ରେଡ଼ିଏସନ୍ କେମୋ ପାଇଁ ହେଲ୍ପ କରିଥିଲେ। ରେଡ଼ିଏସନ୍ କେମୋ ନେଲା ପରେ ତାପରେ ପ୍ରପର୍ ଯେମିତି ଖାଇବା ପିଇବା ତାକୁ ଧ୍ୟାନ ରଖିବାକୁ ପଡ଼ିଲା, ପ୍ରପର୍ ଟାଇମ୍ରେ ମେଡ଼ିସିନ ନେବା, ମାନେ ଲାଇଫଷ୍ଟାଇଲକୁ ଠିକ୍ରେ କରିବା। କିନ୍ତୁ ତା ଭିତରେ ଗୋଟେ ଭୁଲ କ'ଣ ହେଇଗଲା, ସଫିସିଏଣ୍ଟ ଏକ୍ସରସାଇଜ କରିବା କଥା। ସିଏ କ'ଣ କଲେ, ଯେହେତୁ ଗୋଟେ ଆର୍ଟିଷ୍ଟ, ସିଏ ପବ୍ଲିକକୁ ଫେସ୍ କରିବେନି, ସେଥିପାଇଁ ସେ ଘରୁ ବାହାରିଲେନି, ଘର ଭିତରେ ଯେଉଁ ହେଇକି ରହିଗଲେ। ମୁଁ କହିବାକୁ ଚାହୁଁଛି, ଡରିବାର କ'ଣ ଅଛି? କିଛି ନାହିଁ। କାରଣ କ୍ୟାନ୍ସର ଗୋଟେ କିଛି ଗୋଟେ ପାପ ଆମେ କରିଛେ ଯେ ଆମକୁ କ୍ୟାନ୍ସର ହେଇନି? ତ କ୍ୟାନ୍ସର ଗୋଟେ ଡିଜିଜ୍, ତ ତାକୁ ଆମେ ହରେଇବା, ନିଜେ କାହିଁ ହାରିଯିବା? ତ ଧୀରେ ଧୀରେ ସେ ପବ୍ଲିକକୁ ଫେସ୍ କଲେ ନିଜେ। He's a fighter, really he's a fighter, my hero. ତ ସିଏ ସେତେବେଳେ ତାପରେ ନିଜେ ଯେତେବେଳେ ନିଜକୁ ବୁଝିଲେ, ତାପରେ ସେ ଲୋକମାନଙ୍କୁ ଆୱେର କଲେ। ରାସ୍ତାରେ ଘାଟରେ ଯାହାକୁ ଦେଖିବେ, ଧୀରେ ଧୀରେ ରାସ୍ତାରେ ମାସ୍କ ଦେଇକି ମୁହଁରେ ରାସ୍ତାରେ ବାହାରିଲେ। ତାପରେ ଯାହାକୁ ଦେଖିବେ, "ବାବା, ତୁ ଗୁଟକା ଖାନା, ବାବା, ତୁ ସିଗାରେଟ ଖାନା, ଖାଇଲେ ମୋର ଦେଖ କେମିତି ହେଇଛି, ତୋର ବି ସେମିତି ହେଇଯିବ, ତୁ ସେମିତି କରନା, ତୋ ଘର କଥା ଭାବେ, ତୋ ପରିବାର କଥା ଭାବେ।" ଯିଏ ନିଜ ପରିବାର କଥା, ନିଜ ଘର କଥା ଭାବିବ, ସେ କେବେ ହେଲେ ତ ଗୁଟକା ଖାଇବନି। ମୁଁ ଅନୁରୋଧ କରିବି, ୱାର୍ଲଡ କ୍ୟାନ୍ସର ଡେରେ ଭଗବାନ କରନ୍ତୁ କାହାକୁ କ୍ୟାନ୍ସର ନ ହଉ। ଯଦି ବି ହେଇଯାଇଛି, ଡରନ୍ତୁନି, ଡକ୍ଟର ପାଖକୁ ଯାଆନ୍ତୁ, ପ୍ରପର ଡାଇଗ୍ନୋସିସ୍ କରନ୍ତୁ ଆଉ ପ୍ରପର ମେଡିସିନ ନିଅନ୍ତୁ। ଦରକାର ପଡ଼ିଲେ ଅପରେସନ୍ ହେବ, ତାପରେ ଉପରବାଲା ଅଛନ୍ତି, ରଖିଲେ ରଖିବେ, ମାରିଲେ ମାରିବେ, କିନ୍ତୁ ଆମେ ନିଜେ ହାରିଯିବାନି। ଆମେ କ୍ୟାନ୍ସରକୁ ହରେଇବା, ଆମେ ଜିତିବା। Be a fighter like ସାତ୍ୟକୀ Mishra.